ରଞ୍ଜନ ବେହେରା, ଓଡ଼ିଶା କଂଗ୍ରେସ।
ଆଜ୍ଞା, ଶ୍ରୀ
ଦେଖନ୍ତୁ, ଓଡ଼ିଶା ଗୋଟେ କଳାର ରାଜ୍ୟ। ଏଠି ପ୍ରତିଭାର କିଛି ଅଭାବ ନାହିଁ, ପ୍ରତିଭା ଅନ୍ୱେଷଣର ଅଭାବ ଅଛି। ତ ମୁଁ ସଂସ୍ଥାକୁ ଧନ୍ୟବାଦ ଦେଉଛି ଯେ ଏମିତି କିଛି ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି। ଯେଉଁମାନେ ରହିଯାଉଛନ୍ତି, ଲୁକାୟିତ ଅବସ୍ଥାରେ ଆସିପାରୁନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ କିଛି ଫଙ୍କସନ୍ କରିକି ତାଙ୍କୁ ଆୱାର୍ଡ଼ ଦେଇକି ତାଙ୍କର କଳା ପ୍ରତିଭାକୁ ବାହାର କଲେ ଆଗାମୀ ପିଢ଼ି ପାଇଁ ବି ବେଟର ହେବ ଆଉ ନୂଆ ଲୋକ ବି ଆକୃଷ୍ଟ ହେବେ କିଛି କଳାକୁ ନ ପାଏ। ଆଉ ପୁରୀ ଗୋଟେ କଳାତ୍ମକ ଜାଗା, ଜଗନ୍ନାଥଙ୍କ ଜାଗା। ଏଠି ସବୁ ସମସ୍ତଙ୍କ ପାଖରେ କଳା ଭରି ରହିଛି।
ଆଜ୍ଞା, ସେଭଳି ପରିବାର କିଭଳି ଆହ୍ୱାନ କରିବେ?
ଦେଖନ୍ତୁ, ମୁଁ ତ ସେ ବାପା ମା ମାନଙ୍କୁ କହିବି, ମୁଁ ନିଜେ ବି ଗୋଟେ ବାପା, ମୋର ବି ଗୋଟେ ଝିଅ ଅଛି। ତ ମୁଁ ଚାହିଁବି ଯେ ଛୁଆମାନଙ୍କୁ ତ ଫ୍ରିଡମ୍ ଦିଆଯାଉ। ତାଙ୍କର ଯୋଉ ସମୟଟା ସେ ଖେଳିବେ ବି ଆଉ ସେ ପଢିବେ ବି। ଯଦି ତାଙ୍କୁ ଖେଳିବା, ପଢିବା, ନାଚ ଗୀତ ଯାହା ସେ ଚାହୁଁଛନ୍ତି ଯଦି ଆମେ ତାଙ୍କୁ କରିବାକୁ ଦବା, ତ ଗୋଟେ ସୁସ୍ଥ ସମାଜ ଦିଗରେ ସମସ୍ତେ ଯିବେ। ଆଉ ସବୁ ପ୍ରକାର ଦୃଷ୍ଟିରୁ ହବ, ଖାଲି ପାଠ ପଢିଦେଲେ ହବନି ଆଜ୍ଞା। ନାଚ ଗୀତ ବି ଦରକାର, ପାଠ ବି ଦରକାର, ସବୁ ପ୍ରକାର ଜିନିଷ ଦରକାର, ଆକ୍ଟିଭିଟିସ୍ ତ ଦରକାର। ଆଉ ଛୁଆଙ୍କୁ ଆକ୍ଟିଭିଟିସ୍ ରଖିବା କଥା, ସେ ଯାହା ଚାହୁଁଛନ୍ତି।
ପୁରୀରେ ଏ ଅନୁଷ୍ଠାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ତାକୁ କିଭଳି ଶ୍ରେୟ ଦେବେ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେଉଛି। ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଏ ଅନୁଷ୍ଠାନ ସହିତ ମୁଁ ପୂର୍ବରୁ ଜଡ଼ିତ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଫଙ୍କସନକୁ ଆସିଲି। କିନ୍ତୁ ଏମିତି କାମ କରିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ।
ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପୁରୀରେ ତାର ସ୍କିଲ୍ ଫେଷ୍ଟ 2026, ଯେଉଁଥିରେ କି ରାଜ୍ୟ ସାରା ପ୍ରତିଭାମାନେ ଆସି ବିଭିନ୍ନ କାଟାଗୋରୀର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଚିତ୍ରାଙ୍କନ ହଉ, ଏକକ ଅଭିନୟ ହଉ ବା କଳା ହଉ, ଯେକୌଣସି ଓଡ଼ିଶୀ, ଭଜନ ନୃତ୍ୟ ଏବଂ ଆଧୁନିକ ନୃତ୍ୟ, ସେ ପ୍ରତିଭା ମାନେ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ। ଆଉ ସ୍କିଲ୍ ଫେଷ୍ଟ ଏହାକୁ ବହୁ ବରେଣ୍ୟ ବ୍ୟକ୍ତିଙ୍କର ସହାୟତାରେ କରିଛି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ଏଇଠି ହେଇଛି। ଆଗାମୀ ଦିନରେ ଆମେ ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟକୁ ପୁରୀ ସହରରେ ଏକ କୁଶଳୀ ଏଇ ଯୋଉ କଳାକାର ସୃଷ୍ଟି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ଯାଉଛୁ। ବିଭିନ୍ନ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନଙ୍କୁ ଡାକିବୁ, ସେମାନେ ୱାର୍କସପ୍ ଦେବେ, ପିଲାମାନଙ୍କୁ ଭଲ ଶିକ୍ଷା ଦେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୁରୀର ଝିଅ ଯିଏ ସିବିଏସ୍ଇର ଅଲ୍ ଇଣ୍ଡିଆ ଟପର ହେଲା, ଟିନା ରଥ, ସିଏ ବି ଜଣେ ଭଲ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ତେଣୁକରି ନୃତ୍ୟ ହେଲେ ଯେ ପାଠ ହବନି, ସେ ଚିନ୍ତାଧାରାରୁ ଭାରତକୁ ବାହାରିବାକୁ ପଡ଼ିବ। ଖାଲି ପଢ଼ିଲେ ଚଳିବନି, ପଢ଼ା ସହିତ ଏ କଳା ଏସବୁ ଜିନିଷକୁ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ ରହିବ, ପିଲାଙ୍କୁ ସମୟ ଦିଅନ୍ତୁ। ପାଠ ଅଛି, ଟ୍ୟୁସନ ଅଛି, ସବୁ ରହିବ, କିନ୍ତୁ ତା ସହିତ କଳାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। କାରଣ ଇମ୍ପୋର୍ଟାନ୍ସ ଦେଲେ ହିଁ ସେମାନେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବେ, ଭଲ କଳାକାର ହେଇପାରିବେ। ମୋର ଶୁଭେଚ୍ଛା ରହିବ ସମସ୍ତଙ୍କୁ।